ରାଜ୍ୟ ସରକାରଙ୍କର ପୂଜା ଭେଟି। ମହଙ୍ଗା ଭତ୍ତା 2% ବୃଦ୍ଧି କରିଛନ୍ତି ମୋହନ ସରକାର। 2025 ଜାନୁଆରୀ 1ରୁ ପିଛିଲା ଭାବରେ ଲାଗୁ ହେବ ଏ ମହଙ୍ଗା ଭତ୍ତା ବୃଦ୍ଧି। ଏ ବଡ଼ ସୂଚନା ସାମ୍ନାକୁ ଆସୁଛି। 2025 ଜାନୁଆରୀ 1ରୁ ପିଛିଲା ଭାବରେ ଲାଗୁ ହେବ ମହଙ୍ଗା ଭତ୍ତା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ରାଜ୍ୟର ସରକାରୀ ଉଦ୍ୟୋଗ ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି। ଏହାଦ୍ୱାରା ସରକାରୀ ଉଦ୍ୟୋଗ କର୍ମଚାରୀଙ୍କର ସମୁଦାୟ ମହଙ୍ଗା ଭତ୍ତା 53%ରୁ ବଢ଼ି 55%କୁ ବୃଦ୍ଧି ପାଇଛି। ଝାରସୁଗୁଡ଼ା ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ଦିନ ତମାମ ଆଜି ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ପରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ସରକାରୀ କାର୍ଯ୍ୟ କରିଛନ୍ତି। ଏ ଅବସରରେ ମୁଖ୍ୟମନ୍ତ୍ରୀ ମହଙ୍ଗା ଭତ୍ତା ପ୍ରସ୍ତାବକୁ ମଧ୍ୟ ଅନୁମୋଦନ କରିଛନ୍ତି। ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ପିଛିଲା ଭାବରେ 2025 ଜାନୁଆରୀ 1ରୁ ଲାଗୁ ହେଉଛି, ଯେଉଁଥିରେ 2% ବଢ଼ିଛି ମହଙ୍ଗା ଭତ୍ତା। ରାଜ୍ୟ ସରକାରଙ୍କର ଇଏ ପୂଜା ଭେଟି। 53%ରୁ ଡିଏ ବଢ଼ିକି 55%କୁ ବଢ଼ିଛି, ଅର୍ଥାତ୍ 2% ବଢ଼ିଛି, 53%ରୁ 55% ହୋଇଛି। 2025 ଜାନୁଆରୀ 1ରୁ ପିଛିଲା ଭାବରେ ଲାଗୁ ହେବ। ଏରିୟର ଆକାରରେ ସରକାରୀ କର୍ମଚାରୀମାନେ ପାଇବେ ଏବଂ ଏ ଅବସରରେ ମହଙ୍ଗା ଭତ୍ତା ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ାରେ ଥାଇ ଅନୁମୋଦନ କରିଛନ୍ତି।